ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜୟନ୍ତୀ ଉତ୍ସବ ଅବସରରେ ସୁଶାସନ ଦିବସ ଓ ଅଟଳ ସମ୍ମାନ 2021 ପ୍ରଦାନ ଉତ୍ସବରେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଆୟୋଜିତ ଉତ୍ସବରେ ଶରତ ଚନ୍ଦ୍ର ବେହେରାଙ୍କର ଷଷ୍ଠ ଅଟଳ ସମ୍ମାନ ପ୍ରଦାନ, ଡକ୍ଟର ନାରାୟଣ ପଣ୍ଡାଙ୍କୁ ଅଟଳ କବିତା ସମ୍ମାନ ଓ ବରିଷ୍ଠ ସମାଜସେବୀ ଲକ୍ଷ୍ମଣ ମହାନ୍ତିଙ୍କୁ ଅଟଳ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଛି।
ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରତିବର୍ଷ ପରି ଅଟଳ ସମ୍ମାନ, ଷଷ୍ଠ ଅଟଳ ସମ୍ମାନ ଅନୁଷ୍ଠିତ ହେଉଛି ଏବଂ ଆମେ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ଏବଂ ବୁଦ୍ଧିଜୀବୀ ଫୋରମ୍ ଉଭୟ ମିଶିକି ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ, ମିଳିତ ଭାବରେ କରାଯାଉଛି। ଯେହେତୁ କରୋନାର ଗୋଟେ ଭୟ ଅଛି, ସେଥିପାଇଁ ଆମେ ବାହାରେ କରିପାରୁନାହୁଁ, ସେଥିପାଇଁ ହଲ୍ ଭିତରେ ଚାଲିଛି। ଆଉ କିଛି ସମୟ ପରେ ଅଟଳ ସମ୍ମାନ ଉତ୍ସବ ଆରମ୍ଭ ହେବ ଏବଂ ଏଥର ଷଷ୍ଠ ଅଟଳ ସମ୍ମାନ ପାଉଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା। ଅଟଳ କବିତା ସମ୍ମାନ ପାଉଛନ୍ତି ଡକ୍ଟର ନାରାୟଣ ପଣ୍ଡା। ଭାରତ ରତ୍ନ ଅଟଳ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ, କବି, ସମାଜସେବୀ, ସାମ୍ବାଦିକ, ତେଣୁ ସାମଗ୍ରିକ ଭାବରେ ଅଟଳ ବିହାରୀ ବାଜପେୟୀ ଇଏ ମାଟି ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ଏକ ସମ୍ପୂର୍ଣ୍ଣ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।